ସକାଳେ ଫୋନ୍ କଲା, କହିଲା, "ସାର୍, କେତେବେଳେ କରିବେ?" ଆମକୁ 4ଟା 5ଟା ବେଳେ। ତୁମେ ଆସ ଯେତେବେଳେ ସେକେଣ୍ଡ ହାଫ୍ ନା। ସାର୍, ମୁଁ 4ଟା 5ଟା ବେଳେ ଆସିବି। ଠିକ୍ ଅଛି, ମୁଁ ଠିକ୍ ଅଛି। ତାପରେ ମେସେଜ୍ ଦେଲା, ତାପରେ ଆସିଲା, ତାପରେ ଠିକ୍ 4ଟା 5ଟା ବେଳେ ଗୋଟେ ମେସେଜ୍ ଦେଲା। ସେ ମେସେଜ୍ ମୋ ମୋବାଇଲରେ ବି ଅଛି, ହ୍ୟୁମାନ ସାଗର ରଖିଛି। ମୁଁ ମେସେଜ୍ ଦେଇଛି, "Sir, I don't want to live, I want to die. I love you, sir."
ଏ କଥା ଲେଖିଥିଲେ?
ହଁ, ମୋ ପାଖରେ ଅଛି, ମୋ ମୋବାଇଲରେ ଅଛି। ମାନେ ହ୍ୟୁମାନ ସାଗର ଗୋଟେ ଏମିତି ସିଙ୍ଗର, ମୁଁ କହିବା କଥା ଯେମିତି ନବୀନ ପଟ୍ଟନାୟକ ଯେମିତି ଜଣେ ଏମିତି ଜଣେ ନେତା ଯେ ଏକପାଖିଆ, ମାନେ କିଛି ଶୁଣିବେନି, ମାନେ 25 ବର୍ଷ 5 ଧମ୍ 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 କିଛି ତମେ ଯାହା ତାଙ୍କ ବିରୁଦ୍ଧରେ ଯାହା କଲେ ବି ଆଉ ସବୁ ଗୋଟେ ସାଇଡ୍, ୱାନ୍ ସାଇଡେଡ୍ ପୁରା। ତ ଯୋଉ ୱାନ୍ ସାଇଡ୍ ଗେଟ୍ ଯୋଉ ଗେମ୍ଟା ନବୀନ ପଟ୍ଟନାୟକ ଖେଳିଥିଲେ, ଆଉ ମ୍ୟୁଜିକରେ ୱାନ୍ ସାଇଡେଡ୍ ଗେମ୍ ହ୍ୟୁମାନ ସାଗର। ଗୁଡ଼ାଏ ସମସ୍ତ କଥା ଚାଲିଲା ନା, ହ୍ୟୁମାନର ଯାହା ଗାଇଲା ଯୋଉ ଚାଲିଲା, ସେ ଚାଲିବାରେ କ'ଣ ହେଲା, ଯୋଉ ଖରାପ କରିତେ କ'ଣ ହେଲା, ଯୋଉଗୁଡ଼ିକ ପ୍ରକୃତରେ music director, proper music director ନୁହନ୍ତି, ସେମାନେ ମ୍ୟୁଜିକ୍ ଡାଇରେକ୍ଟର ବୋଲି ବ୍ରାଣ୍ଡ ହେଇଗଲେ। ଯୋଉ ବ୍ରାଣ୍ଡେଡ୍ ସେମିତି ଲେଖା କିଛି ଲେଖକ, କିଛି ମ୍ୟୁଜିକ୍ ଡାଇରେକ୍ଟର, ସେଟା ହ୍ୟୁମାନର ଛାପରେ ସେମାନେ ବ୍ରାଣ୍ଡ ହେଇଗଲେ। ଏତେ ଜଲ୍ଦି ସରିଯିବ କଥାଟା, ଦୀପଟା ଏତେ ଜଲ୍ଦି ଲିଭିଯିବ ବୋଲି ମିଞ୍ଜି ମିଞ୍ଜି ଜଳୁଥିଲା ଦୀପଟା, ମିଞ୍ଜି ମିଞ୍ଜି ଦୀପଟା ମିଞ୍ଜି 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 ହେଇ ଜଳୁଥିଲା, କିନ୍ତୁ ଲିଭିଯିବ ବୋଲି ମୋର ଏତେ ଆଶା ନଥିଲା।
ତାଙ୍କର କିଛି କଷ୍ଟ ହଉଥିବା କି ପରିଲକ୍ଷିତ ଦେଖିଛନ୍ତି?
ହଁ, କଷ୍ଟ ମାନେ ଷ୍ଟ୍ରଗଲ୍, ମାନେ ବସିକିରି ଗାଉଥିଲା, ଆଗରୁ ଠିଆ ହେଇ ଗାଉଥିଲେ, ବସିକି ଗାଉଥିଲେ। ତାପରେ ବସିକି ଗାଇଲା ଭିତରେ ତାପରେ ଯୋଉ କାମ ଗୁଡ଼ା କରନ୍ତି, ଯୋଉ କାମ ଗୁଡ଼ାକ ଯୋଉ ଆଗରୁ କରୁଥିଲା, ଯୋଉଟା ସେ କାମ ଗୁଡ଼ା କରିପାରୁନଥିଲେ। ମୁଁ କହିଲି, "ଆରେ ହ୍ୟୁମାନ, ତୁ ମୋ ଷ୍ଟୁଡ଼ିଓ ରେକର୍ଡ଼ିଂ କରିବା ପାଇଁ କେବେ ଆସିବୁ ମୋ ଷ୍ଟୁଡ଼ିଓକୁ? ମୁଁ ତ ବୁଲି ବୁଲିକି ତୋ ଷ୍ଟୁଡ଼ିଓ ମୁଁ ଯେତିକି ଥିଲା କରିଦେଲି, ଏଣିକି ଆଉ ମୁଁ ଯିବିନି। ତୋତେ ଯେଉଁ ସୁବିଧା ହେବ, ଫିଲ୍ ହେବ, ମୋ ଷ୍ଟୁଡ଼ିଓକୁ ଆସିଲେ ମୋ କାମ କରିବି।" ଯେ ଏତେ ବର୍ଷ କ୍ୟାରିୟର ଭିତରେ ଆମେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଟର୍ଣ୍ଣିଂ ପଏଣ୍ଟସ୍, ଯେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କେଉଁଠି କେଉଁ ଲେଭେଲ୍ ଯାଇପାରେ, ବେଳେବେଳେ ଗୋଟେ ଲୋକ ଗୋଟେ ଇଣ୍ଡଷ୍ଟ୍ରିକୁ ଡ୍ରାଇଭ୍ କରିପାରେ, ଏ ଇତିହାସ ବଦଳେଇ ପାରେ, ଏଇଟା କେବଳ ହ୍ୟୁମାନ ସାଗର ଦ୍ୱାରା ସମ୍ଭବପର ହେଇଛି। କିନ୍ତୁ ଯେତେବେଳେ ସେ ଗାଇଲା ପରେ ହ୍ୟୁମାନ ସାଗର ଡେଫିନେଟଲି ସେ ଯେଉଁ ଇମ୍ପାକ୍ଟଟା କ୍ରିଏଟ୍ କଲା, ତ ମୁଁ ସେଇଦିନ ମୁଁ ଭାବିଲି ଯେ ଆଉ ବମ୍ବେ ଯିବା ଦରକାର ହେବନି। ସେମିତି ଗୋଟେ ଧୀରେ ଧୀରେ ଗୋଟେ ଯେମିତି ଗୋଟେ କବ୍ଜାରେ, ଗୋଟେ କଣ୍ଟ୍ରୋଲ ଭିତରେ ଥିଲା, ତାକୁ ଆଭେଲେବଲ୍ ନଥିଲା। ମାନେ ଆମକୁ ଆମ ମୋର ଷ୍ଟୁଡ଼ିଓ ଥିଲେ ବି ସେ ମୋ ଷ୍ଟୁଡ଼ିଓକୁ ଆସିପାରିବନି। ସିଏ ଆଉ ଗୋଟେ କଣ୍ଟ୍ରୋଲରେ ଥିଲା, ଯୋଉଠି ଗାଇବ ଗୋଟେ ଜାଗାରେ ଗାଇବ, ଗୋଟେ ଜାଗାରେ ଗାଇବ ବା ସିଏ ଡିସାଇଡ଼୍ କରୁଥିଲା ଯେ କେଉଁ ଷ୍ଟୁଡ଼ିଓରେ କାମ ହେବ। ମୁଁ କାହା ନାଁ ଦେଉନି। ତ ସିଏ ସେଇ ଗୋଟେ ଷ୍ଟୁଡ଼ିଓରେ ତମକୁ ସେଇଠି କାମ କରିବାକୁ ପଡ଼ିବ।
ୟା ଭିତରେ ଆପଣ ଏତେ ଗୀତ ଯଦି କରିଛନ୍ତି, ବହୁତ ସିଙ୍ଗରଙ୍କ ସାଙ୍ଗରେ ଆପଣ ମିଶିଥିବେ, ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତିକା କୋଉ କୋଉ ସିଙ୍ଗରଙ୍କ ନାଁ ନେଇପାରିବେ ଯିଏ ଆପଣଙ୍କ ମନ ପସନ୍ଦର?
ଦେଖ, ପ୍ରଥମେ ଯେତେବେଳେ ଆମେ ବମ୍ବେରେ, ମୁଁ କହିଥିଲି, ଯେତେବେଳେ ଆମେ ଯେଉଁ ସମୟରେ ଗୀତ କରୁଥିଲୁ, ଯେଉଁ ସମୟରେ ଗୀତ ଆମେ କରି ଚାଲିଛୁ, ସେତେବେଳେ ଆମ ପାଖରେ ଅପସନ୍ସ ବହୁତ କମ୍ ଥିଲା। ସେତେବେଳେ ବମ୍ବେରେ ଆପଣମାନେ ସବୁ ଜାଣିଛନ୍ତି, ସୋନୁ ନିଗମ ସହିତ ମୋର ଆରମ୍ଭ ହେଇଥିଲା। ତୋ ଆଗରେ କିଛି ଧୂପ କ୍ୟାସେଟ୍ ଆମେ କରିଥିଲୁ ମୟୂର ଚନ୍ଦ୍ରିକା ଟି ସିରିଜ୍ ଅନୁସାରେ। ତାପରେ ମୁନ୍ନା ଅଜିଜ, ବାବୁଲ ସୁପ୍ରିୟ, ଉଦିତ ନାରାୟଣ, ବିନୋଦ ରାଥୋଡ଼, ସୁରେଶ ୱାଡ଼େକର, ଅନୁରାଧା ପୌଡ଼ୱାଲ, ଏଙ୍କ ସାଙ୍ଗେ କାମ ବହୁତ କରିଥିଲୁ। ତ ଯେତେବେଳେ ଏମାନଙ୍କ ସହିତ କାମ, ସେତେବେଳେ ଏମିତି ଥିଲା ଯେ ଏମାନେ ଆମକୁ ମିଳୁଥିଲେ, ଆଭେଲେବଲ୍ ଥିଲେ, ଆମେ ଆକ୍ସେସରେ ଥିଲେ। ତ ସେମାନେ ଷ୍ଟ୍ରଗଲ୍ ପିରିୟଡ଼ରେ ଆମେ ଷ୍ଟ୍ରଗଲ୍ କରୁଥିଲୁ। ତ ଯେତେବେଳେ ସେ ଷ୍ଟ୍ରଗଲିଂ ପିରିୟଡ଼ରେ ଆପଣ କନେକ୍ଟ କରିପାରିବେ, ଯଦି ଗୋଟେ ଲୋକ ଯେତେବେଳେ ଫୁଲ୍ ଫ୍ଲେଜେଡ୍ ଷ୍ଟାର ହେଇଯିବ, ତାକୁ ଛୁଇଁ ହେବେନି ନା। ତ ସୋନୁ ନିଗମ ତ ଷ୍ଟ୍ରଗଲ୍ କରୁଥିଲା, ସେ ସମୟରେ ଆମକୁ ଆଭେଲେବଲ୍ ହେଇଗଲା। ବାବୁଲ ସୁପ୍ରିୟ, so to say, also he was struggling, ଗୋଟେ ବହୁତ ବଡ଼ ଲେଭେଲକୁ ଯାଇନଥିଲେ, ତ ଆଭେଲେବଲ୍ ହେଇନଥିଲେ। ମୁନ୍ନା ଅଜିଜଙ୍କ ରିଟାୟାରମେଣ୍ଟ ହେଇଯାଇଥିଲା। ମୁନ୍ନା ଅଜିଜ ତାଙ୍କର best of the content, best of the କାମ ସରିଯାଇଥିଲା। ତ ସେ ତାଙ୍କୁ ଆଉ ବଲିଉଡ଼ରେ କାମ ତାଙ୍କ ପାଇଁ କମି ଯାଇଥିଲା। ସେ ସମୟରେ ଆମେ ପଶିଲୁ, ତାଙ୍କ ରିଫ୍ରେଶ ହେଇଗଲା, ତାଙ୍କ ଲାଇଫ ସ୍ପାନ୍ଟା ଆହୁରି ବଢ଼ିଗଲା, ଆଉ ଗୋଟେ ଜାଗା ତିଆରି ହେଇଗଲା। ସୁରେଶଜୀଙ୍କର ବି ସେଇ ଅବସ୍ଥା। ସୁରେଶଜୀ ଯେତେବେଳେ କାମ କମି କମି ଆସୁଥିଲା, ଯେତେବେଳେ ଆମମାନଙ୍କର ଗୀତ, ଆମ ଓଡ଼ିଶା ଗୋଟେ ବଡ଼ ମାର୍କେଟଟେ, ତାଙ୍କ ଗୀତ ବି ଭଲ ଲାଗିଲା। ତେଣୁ ସେ ସିଙ୍ଗରକୁ ଯେତେବେଳେ ଆମେ ମିଳୁଥିଲେ, ତ ଆମେ ଓଡ଼ିଶା କଥା ଭାବି ପାରିନଥିଲୁ ଯେ ଓଡ଼ିଶାରେ ଗୋଟେ ସିଙ୍ଗରକୁ, କାହିଁକି ନା ତାଙ୍କର ଆକ୍ସେପ୍ଟାନ୍ସ ଥିଲା ଆଉ ସେମାନଙ୍କ ଭିତରେ ଗାଇବାର ସେତିକି କମିଟମେଣ୍ଟ ଥିଲା, ଆଉ ସେ ଗୀତର କଣ୍ଟେଣ୍ଟର ଭ୍ୟାଲ୍ୟୁ ବି ଥିଲା। ସେଇ ସମୟରେ କୁମାର ବାପି ବି ଥିଲେ। କୁମାର ବାପି, ମୁଁ ଜାଣିବି, କୁମାର ବାପି ବି ଆମ ସହିତ ଥିଲେ। ସୁଭାଶିଷ ବି ମହାକୁଡ଼ ବି ଗାଇଛି ସେ ଆଲବମ୍, ସେମାନେ ପାର୍ଲାର ଥିଲେ। କୃଷ୍ଣ ବେଉରା ବି ଥିଲେ। କୃଷ୍ଣ ବେଉରାକୁ ମୁଁ ବି ତାଙ୍କୁ ଚାନ୍ସ ଦେଇଥିଲି ଫାର୍ଷ୍ଟ ଆଲବମ୍ରେ। ସିଏ ଗୋଟେ ଅଲଗା ଲେଭେଲ୍ ଥିଲା।
ତା ପର ଲେବୁଲ୍ ଗୋଟେ ଯେତେବେଳେ ମୁଁ କହିଲି, ଯେତେବେଳେ ନୂଆ 10-11 ଯେତେବେଳେ ବନ୍ଦ ହେଲା, ଚେଞ୍ଜ ହେଲା, 2010-11 ଚେଞ୍ଜ ହେଇଗଲା, ତ ତାପରେ ଗୋଟେ ସାଇଲେନ୍ସ ହେଇଗଲା। ଆମେ ଯେ ଯାହା ଘରେ। ତାପରେ ମୁଁ ସିନେମା କଲି, ସିରିଏଲ୍ କଲି, ସିନେମା କନଭର୍ଟ ସିରିଏଲ୍। ସିନେମା ଯେତେବେଳେ କଲି, ଗୋଟେ ୱାନ୍ ୱେ ଟ୍ରାଫିକ୍ କରିଥିଲି, ସେତେବେଳେ ମୋ ଦରକାର ପଡ଼ିନଥିଲା, ସେଇ ପୁରୁଣା ସିଙ୍ଗର ପରେ ହେଇଯାଇଥିଲା। ଯେତେବେଳେ ମିଠା ମିଠା କଲି ମଳୟ ମିଶ୍ରକୁ ନେଇକରି 2014, 14-15 ମିଠା ମିଠା ସିନେମା କଲି। ସେ ସମୟରେ ମୁଁ ପଚାରିଲି, ମୁଁ କହିଲି ନା, ବମ୍ବେ ଯିବା ପାଇଁ ଆଉ ଆବଶ୍ୟକ ନାହିଁ। ଭାବିଲି ବମ୍ବେ ଯିବାନି, ଏଇଠି କରିଦେବା। ତ ମିଲନ ଷ୍ଟୁଡ଼ିଓ ଯାଇକି ମୁଁ ପଚାରିଲି ମିଲନକୁ, ମିଲନ କହିଲି, ମିଲନ, ଆଉ ଆମେ ଏମିତି ଗୀତ କରୁଛୁ ଆଉ କମ୍ପୋଜିସନ୍ କିଏ ଅପେକ୍ଷା ବର୍ତ୍ତମାନ ତମ ନଜରରେ କିଏ କିଏ ଭଲ ଭଲ ସିଙ୍ଗର ଅଛନ୍ତି, ଯେଉଁମାନେ ଅପକମିଂ, ଯାହାକୁ ଆମେ ୟୁଜ୍ କରିପାରିବା? ସେ ମୋତେ ସଜେଷ୍ଟ କଲା, ସାର୍, ଆପଣ ଏମାନଙ୍କୁ ନେଇ କରନ୍ତୁ, ହ୍ୟୁମାନ ସାଗର, ବିଷ୍ଣୁ କବି, ସଂଗ୍ରାମ, ସତ୍ୟଜିତ। ମୁଁ କହିଲି ବାଛିବାନି, ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେବା। ଆମର ବି ସେମାନେ ଆମେ ଜାଣିଦେବା, ଆଉ ଥରେ ଯେତେବେଳେ ସିନେମା କରୁଛୁ ଜାଣିଦେବା ସେମାନେ ଭଏସ୍। ତମେ କହୁଛ ମାନେ ନିଶ୍ଚୟ ଭଲ ଗାଉଥିବେ, ତମେ ରେକର୍ଡ଼ିଷ୍ଟ, ତ ଟ୍ରଷ୍ଟ। ମୁଁ ତାଙ୍କୁ ତ ଚାରି ଜଣଙ୍କୁ ଆମେ ଗୀତ ଦେଲୁ ମିଠା ମିଠାରେ। ମୁଁ ଭାବୁଛି ମିଠା ମିଠାରେ ହ୍ୟୁମାନ ସାଗର ବୋଧହୁଏ ପ୍ରଥମେ ସିନେମା ଚାନ୍ସ ଦେଇଛି। ମୁଁ ଆଉ କାଗଜପତ୍ର ନଥିପତ୍ର କହିପାରିବିନି ଯେ କୋଉଟା କିଏ ପ୍ରଥମ କି ଦ୍ୱିତୀୟ, କିନ୍ତୁ ମୋତେ ଲାଗୁଛି ତାର ଫାର୍ଷ୍ଟ ସିନେମା ବୋଧେ ଆମର ବୋଧେ ମିଠା ମିଠା ସେ ଗାଇଥିଲା। କିନ୍ତୁ ଯେତେବେଳେ ସେ ଗାଇଲା ପରେ ହ୍ୟୁମାନ ସାଗର ଡେଫିନେଟଲି ସେ ଯେଉଁ ଇମ୍ପାକ୍ଟଟା କ୍ରିଏଟ୍ କଲା, ତ ମୁଁ ସେଇଦିନ ମୁଁ ଭାବିଲି ଯେ ଆଉ ବମ୍ବେ ଯିବା ଦରକାର ହବନି ଆମମାନଙ୍କ ପାଇଁ। ତ ମୁଁ ଭାବିଲି ଯେ ନା, ବୋଧେ ହ୍ୟୁମାନ ସାଗର ଭଳିଆ ଯୋଉ ଆର୍ଟିଷ୍ଟ ଆସିଗଲେଣି, ଏ ବମ୍ବେ ଆଉ ଯିବା ଦରକାର, ଆମେ ଏଥିରେ ଆମ କାମ ହେଇଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଅନଫର୍ଚୁନେଟଲି ମୁଁ ଯେଉଁ ସିନେମା କଲି, ସିରିଏଲ୍ କଲି, ମୁଁ ଆଲବମ୍ଠୁ ଦୂରେଇ ଗଲି, ମ୍ୟୁଜିକ୍ କଣ୍ଟେଣ୍ଟୁ ଦୂରେଇ ଗଲି। ତ ମୁଁ ଯେଉଁ ଦୂରେଇ ଗଲି, ମ୍ୟୁଜିକ୍ କଣ୍ଟେଣ୍ଟକୁ ଦୂରେଇ ଗଲି, ମୁଁ ଆଉ ମ୍ୟୁଜିକ୍ କରିପାରିନଥିଲି, ସିନେମାରେ ବ୍ୟସ୍ତ ରହିଲି। ପୁଣି ମ୍ୟୁଜିକ୍ ଫେରିଲା ବେଳକୁ କଥା ବଦଳି ଯାଇଛି। ହ୍ୟୁମାନ ସାଗର ସୁପର ହିଟ୍ ସିଙ୍ଗର ହେଇସାରିଛନ୍ତି। ଆଉ ହ୍ୟୁମାନ ପୁରା ଏକପାଖିଆ, ମାନେ ହ୍ୟୁମାନ ସାଗର ଗୋଟେ ଏମିତି ସିଙ୍ଗର, ମୁଁ କହିବା କଥା ଯେମିତି ନବୀନ ପଟ୍ଟନାୟକ ଯେମିତି ଜଣେ ଏମିତି ଜଣେ ନେତା ଯେ ଏକପାଖିଆ, ମାନେ କିଛି ଶୁଣିବେନି, ମାନେ 25 ବର୍ଷ 5 ଧମ୍ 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 କିଛି ତମେ ଯାହା ତାଙ୍କ ବିରୁଦ୍ଧରେ ଯାହା କଲେ ବି ଆଉ ସବୁ ଗୋଟେ ସାଇଡ୍, ୱାନ୍ ସାଇଡେଡ୍ ପୁରା। ଯୋଉ ୱାନ୍ ସାଇଡ୍ ଗେଟ୍ ଯୋଉ ଗେମ୍ଟା ନବୀନ ପଟ୍ଟନାୟକ ଖେଳିଥିଲେ, ଆଉ ମ୍ୟୁଜିକ୍ରେ one sided game Human Sagar, one side, ଆଉ ସାଇଡ୍ କିଛି ନାହିଁ, ଗୋଟେ ସାଇଡ୍ ସବୁ ତାରିପଟ ସବୁ ଆଉ ଆରପଟା ପୁରା ଫାଙ୍କା। ତେଣୁ ସେ ପୋଟେନ୍ସିଆଲ ସିଙ୍ଗର ଥିଲା, ସେମିତି ହେଲା। ତ ହ୍ୟୁମାନ ସାଗରର ମୋର ଅଫସୋସ ଯେ ମୁଁ ବହୁତ ଭଲ ଭଲ କାମ କରିବାକୁ ଚାହୁଁଥିଲି ବି ମୁଁ କରିପାରିନଥିଲି, କରିପାରିଲିନି। କାହିଁକି କରିପାରିଲିନି ନା, ସେତେବେଳେ ହ୍ୟୁମାନ ସାଗର ସେମିତି ଗୋଟେ ଧୀରେ ଧୀରେ ଗୋଟେ ଯେମିତି ଗୋଟେ କବ୍ଜାରେ, ଗୋଟେ କଣ୍ଟ୍ରୋଲ ଭିତରେ ଥିଲା, ତାକୁ ଆଭେଲେବଲ୍ ନଥିଲା। ମାନେ ଆମକୁ ଆମ ମୋ ଷ୍ଟୁଡ଼ିଓ ଥିଲେ ବି ସେ ମୋ ଷ୍ଟୁଡ଼ିଓକୁ ଆସିପାରିବନି, ସିଏ ଆଉ ଗୋଟେ କଣ୍ଟ୍ରୋଲରେ ଥିଲା। ଯୋଉଠି ଗାଇବ ଗୋଟେ ଜାଗାରେ ଗାଇବ, ଗୋଟେ ଜାଗାରେ ଗାଇବ, ବା ସିଏ ଡିସାଇଡ଼୍ କରୁଥିଲା ଯେ କେଉଁ ଷ୍ଟୁଡ଼ିଓରେ କାମ ହେବ, ମୁଁ କାହା ନାଁ ଦେଉନି। ତ ସିଏ ସେଇ ଗୋଟେ ଷ୍ଟୁଡ଼ିଓରେ ତମକୁ ସେଇଠି କାମ କରିବାକୁ ପଡ଼ିବ। ତ ଲାଇନ୍ ଲାଗୁଥିଲେ ଗୋଟେ ଗୋଟେ ଗୀତ ପାଇଁ 8 ଜଣ 10 ଜଣ, ଗୋଟେ ଗୋଟେ ଗୀତ ଦିନରେ ହ୍ୟୁମାନ ସାଗର ପାଇଁ 10 10ଟା 8 8ଟା ପ୍ରଡ୍ୟୁସର ଗୋଟେ ଗୋଟେ ଜାଗାରେ ଗୋଟେ ଲାଇନ୍ ବସିଥିଲେ। ମୁଁ କହିଲି ନା, ସେ ଲାଇନ୍ ବସିବା ଲୋକ ମୁଁ ନୁହଁ। ସନ୍ ମ୍ୟୁଜିକ୍ ଶ୍ରୀକାନ୍ତ ଗୌତମ ଯାଇକି ଲାଇନ୍ରେ ବସିବନି ଯେ ହ୍ୟୁମାନ ଗୀତ ଅପେକ୍ଷା। ମୁଁ କହିଲି ନା, ମୋ ଷ୍ଟୁଡ଼ିଓ ଯଦି ଆସିବ ଆସିବ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ତ ଏଇ ହିସାବରେ ମୁଁ ବହୁତ ଗୋଟେ ଭଲ କାମ ହୁଏତ କରିପାରିଥାନ୍ତି। ଅଭିମାନ ହେଇପାରେ, ମୁଁ ମୋ ନିଜ ଉପରେ ଅଭିମାନ ହେଇପାରେ। ମୁଁ କହିଲି ନା, ମୁଁ ସେମିତି ତ ସେଥିପାଇଁ ମୁଁ ମିସ୍ କରିଛି ବୋଲି କହିବି, ହ୍ୟୁମାନ ଦୋଷ ବୋଲି କହିବିନି। ସମୟ ଯେତେବେଳେ ଯାହା ପାଖରେ ସମୟ ଥାଏ ସିଏ ପ୍ରଚୁର କାମ ପାଏ। ମୁଁ ସେଇ ପ୍ରୋସେସରେ ମୁଁ ତାଠୁ କାମ ଆଦାୟ କରିବାକୁ ଚାହିଁଲିନି। ତ ଏଇଟା ଗୋଟେ ମୋର ବ୍ୟକ୍ତିଗତ କଥା। ତ ହ୍ୟୁମାନ ସାଗର ତ ମୁଁ ତ ସାଇଡ଼ ହେଇଗଲି, କିନ୍ତୁ ମୋତେ ଲାଗିଲା ହ୍ୟୁମାନ ସାଗର ଯେଉଁ ଇଣ୍ଡଷ୍ଟ୍ରି ବେଳେ ଏଇଟା ଭେରି ରେୟାର ଥିଙ୍ଗ। ତ ମ୍ୟୁଜିକ୍ କମ୍ପାନୀ କଥା କହିଲା ବେଳକୁ ଲାଗୁଛି ଯେ ଏତେ ବର୍ଷ କ୍ୟାରିୟର ଭିତରେ ଆମେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଟର୍ଣ୍ଣିଂ ପଏଣ୍ଟସ୍, ଯେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କେଉଁଠି କେଉଁ ଲେଭେଲ୍ ଯାଇପାରେ, ବେଳେବେଳେ ଗୋଟେ ଲୋକ ଗୋଟେ ଇଣ୍ଡଷ୍ଟ୍ରିକୁ ଡ୍ରାଇଭ୍ କରିପାରେ, ଏ ଇତିହାସ ବଦଳେଇ ପାରେ, ଏଇଟା କେବଳ ହ୍ୟୁମାନ ସାଗର ଦ୍ୱାରା ସମ୍ଭବପର ହେଇଛି। ଅନୟୁଜୁଆଲ ର ଲେଭେଲ୍ ଅଫ୍ ତାର ଜିନିଷ, ତା ଭିତରେ ତାର ଭଏସ୍ର ଯେଉଁ ଜିନିଷ ଟୋନାଲ କ୍ୱାଲିଟି ଥିଲା, ଯାହା ବି ଥିଲା। ତ ସେଇ ଯେଉଁ ହେଲା ଫଳରେ କ'ଣ ହେଲା, ଭଲ କଥାଟି ହେଲା ଯେ ସାରା ଓଡ଼ିଶା ଲୋକ ଗୋଟେ ବହୁତ ବଢ଼ିଆ ସିଙ୍ଗରଟା ପାଇଲେ। ଭଲ କଥାଟେ ଥିଲା ଯେ ବହୁତ ଆଉ ଲୋକଙ୍କୁ ବମ୍ବେ ଯିବାକୁ ପଡ଼ିଲା ନାହିଁ।
ସିଙ୍ଗରମାନଙ୍କୁ, ଆମ ଓଡ଼ିଶା ପ୍ରଡ୍ୟୁସରମାନଙ୍କୁ ଏଇଠି ଗୋଟେ ଆଭେଲେବଲ୍ ଜାଗାରେ ଏଠୁ ପାଇଗଲେ, ଗୋଟେ ନ୍ୟାସନାଲ୍ ଲେଭେଲର ସିଙ୍ଗରଟେ ପାଇଗଲେ। ଆଉ ସବୁଠୁ ଖରାପ କଥା ହେଲା ଯେ ଏମିତି ସିଙ୍ଗର ବେଳେବେଳେ କ'ଣ କରନ୍ତି, ସେମାନେ ଯେକୌଣସି ସାଧାରଣ ଗୀତକୁ ଅସାଧାରଣ କରିଦିଅନ୍ତି। ସାଧାରଣ ଗୀତ ଏଇଟା ହେଉଛି, କାହିଁ କହିବି, ଯେଉଁଟା ଆମର ତମର ପାକିସ୍ତାନର ଗଜଲ ବି ସିଙ୍ଗର ବି ଅଛନ୍ତି, ବମ୍ବେରେ ବହୁତ ସିଙ୍ଗର ଅଛନ୍ତି, ବହୁତ ଜିନିଷ ଅଛନ୍ତି। କମ୍ପୋଜିସନ୍ସ ଗୁଡ଼ା ବହୁତ ସାଧାରଣ କମ୍ପୋଜିସନ୍ସକୁ ଯଦି ଗୋଟେ ବଡ଼ ସିଙ୍ଗର ଗାଇଦେବ, ତା ଲେଭେଲଟା ଏମିତି ଉପର ଟେକି ହେଇଯିବ। ଠିକ୍ ସେମିତି ଓଡ଼ିଶାରେ ପ୍ରଫେସନାଲ ତ ମୁଁ କହିବିନି, ଓଡ଼ିଶା ତ କେବେ ତ କମ୍ପାନୀ କେବେ ପ୍ରଫେସନାଲ କମ୍ପାନୀ ବହୁତ କହିଲେ ସେ କମ୍ ଥିଲା, ଏବେ ବି ଥିଲା। ଏ ଯେଉଁ ୱାନ୍ ଟାଇମର ମ୍ୟୁଜିକ୍, ଯେଉଁ ପ୍ୟାସନ୍ ମ୍ୟୁଜିକ୍ ଲଭର୍ସ, ଯିଏ ନେଇ ସେଇ ଲୋକ ମ୍ୟୁଜିକ୍ ପ୍ରଡ୍ୟୁସର, ଗୀତ କରିବାର ଇଚ୍ଛା, ଏମିତି ଗୁଡ଼ାଏ ଯେଉଁ କରେ, ସେମିତି ମ୍ୟୁଜିକ୍ ଡାଇରେକ୍ଟର। ତେଣୁ ଗୁଡ଼ାଏ ସମସ୍ତ ଗୀତ ଚାଲିଲା ନା, ହ୍ୟୁମାନର ଯାହା ଗାଇଲା ଯେଉଁ ଚାଲିଲା, ସେ ଚାଲିବାରେ କ'ଣ ହେଲା, ଯେଉଁ ଖରାପ କରିତେ କ'ଣ ହେଲା, ଯେଉଁଗୁଡ଼ିକ ପ୍ରକୃତରେ music director, proper music director ନୁହନ୍ତି, ସେମାନେ ମ୍ୟୁଜିକ୍ ଡାଇରେକ୍ଟର ବୋଲି ବ୍ରାଣ୍ଡ ହେଇଗଲେ। ଯେଉଁ ବ୍ରାଣ୍ଡେଡ଼ ସେମିତି ଲେଖା, କିଛି ଲେଖକ, କିଛି ମ୍ୟୁଜିକ୍ ଡାଇରେକ୍ଟର, ସେଟା ହ୍ୟୁମାନର ଛାପରେ ସେମାନେ ବ୍ରାଣ୍ଡ ହେଇଗଲେ, କିନ୍ତୁ ସେମାନେ ଆକ୍ଚୁଆଲି କ୍ୟାପେବଲ୍ ନୁହନ୍ତି, ଡେଲିଭରି କରିବାଟା ନୁହନ୍ତି। ତ ଏଇ ଖରାପ ଜିନିଷଟା ହେଲା ଯେ ଗୋଟେ ଅନଫେୟାର ଡିଷ୍ଟ୍ରିବ୍ୟୁସନ କମ୍ପିଟିସନ ହେଇଗଲା। ଗୋଟେ କ୍ୟାପେବଲ୍ ଲୋକଟା କେମିତି, ମାନେ ବୁଝିପାରୁଛ କଥା, ସେ ଚାଲୁଛି ନା, ସେ ମୁଁ ଜାଣୁଛି ସେ ପିଲା ପାଖରେ ସେ ଲେଖାରେ ସେ ସପୋଜ ଏତେ ଦମ ନାହିଁ, କିନ୍ତୁ ସେ ତ ମିଲିୟନ ଭ୍ୟୁଜ ଅଛି, ତା ମୁଁ ତାକୁ କ'ଣ କହିବି, ମୁଁ କହିବ କିଏ? ତ ଆଉ ଯଦି ଯିଏ ଜାଣିବା ଲୋକ ନହେଲେ କାମ କଲେ ସେ ତ ଆହୁରି ଲେଭେଲକୁ ପଳେଇବ। ତ ଏଇ ଯୋଉ ଗୁଡ଼ାଏ ଏଇ ଯୋଉ ଏମିତି ପ୍ରକାର ଯୋଉ ସୃଷ୍ଟି ହେଲା, ଗୁଡ଼ାଏ ମାନେ ମୁଁ କ'ଣ କହିବି ଯେ ଅନପ୍ରଫେସନାଲ କହିପାରିବି, ଅନପ୍ରଫେସନାଲ କମ୍ପୋଜର, ଅନପ୍ରଫେସନାଲ ରାଇଟର୍ସ ଯୋଉ ଭର୍ତ୍ତି ହେଇଗଲେ, ଭିଡ଼ ହେଇଗଲେ। ତ ସେଥିରେ କ'ଣ ହେଲା ନା, ଯେମିତି ମୁଁ କହିଲି, ସବୁ ଜିନିଷ ଗୋଟେ ଏଣ୍ଡ ଅଛି। ଯେତେବେଳେ ସପ୍ଲାଇ ଅଧିକା ହେଇଯାଏ, ସେତେବେଳେ ଡିମାଣ୍ଡ କମିବ। ଯେତେବେଳେ ସପ୍ଲାଇ କମ୍ ହେବ, ଡିମାଣ୍ଡ ବଢ଼ିବ। ଏଇଟା ସପ୍ଲାଇ ଡିମାଣ୍ଡର ଖେଳ। ହ୍ୟୁମାନ ସାଗର ସପ୍ଲାଇ ଏତେ ଅଧିକ ହେଇଗଲା, ଏତେ ଅଧିକ ହେଇଗଲା, ସେଥିପାଇଁ ସିଏ ଦାୟୀ। ଭୁଲ କମ୍ କରିବାର ଥିଲା।
ଲିମିଟେଡ୍।
କମ୍ ତା ଧୀରେ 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 ଆମର ଆଖି ଆଗରେ ଚଢ଼ି ଚଢ଼ି ଗଲା, ଆମର ଆଖି ଆଗରେ ପୁଣି ଖସି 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 ଆସିଲା। 6 ମାସ 8 ମାସ ତଳେ, ଏବେ ତ ହ୍ୟୁମାନ ତ ଏବେ ଗଲା, କିନ୍ତୁ 6-8 ମାସ ଷ୍ଟ୍ରଗଲ୍ କରୁଥିଲା। ମୁଁ ଦେଖିଛି 6-8 ମାସ ଭିତରେ ମୁଁ ବି ଗୋଟେ ଗୀତ ଗାଇଛି, ସମ୍ପର୍କ ବୋଲି ଗୋଟେ ଗୀତ ମୋର ଲାଷ୍ଟ ସେ ଗାଇଛି, ମାନେ ମୋ କମ୍ପାନୀ ସେ ଲାଷ୍ଟ ଗୀତ ସମ୍ପର୍କ। ମୁଁ ଗୀତ ଶୁଣିକି ଜାଣିପାରିଲି ଯେ ଗୀତ ଗାଇବାରେ ସେ କେତେ ଷ୍ଟ୍ରଗଲ୍ କରୁଛି। ସେ ଚାହୁଁଛି ତାର ବେଷ୍ଟ ଦେବା ପାଇଁ, ଦେଇପାରୁନି। ତ ସେଇଟା ଆଜ ଡାଉନଫଲ୍ ହେଇଗଲା ନା ତା ମାର୍କେଟରେ, କାହିଁକିନା ତାର ଯେତିକି ଦବା, ଯେତିକି ଗାଇବା କଥା ଅତ୍ୟଧିକ ଅଧିକା ଗାଇଥିଲା ପରେ ତ ଡେଫିନେଟଲି ସିଏ ଆଉ କେଉଁଠୁ ରହିବ ତାର ଜିନିଷଟାକୁ। ତ ସିଏ ଡାଉନ୍ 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 ଗଲା। ତ ମୁଁ ଭାବିଲି ଯେ ନା, ଆଉ ହ୍ୟୁମାନ ସାଗରକୁ ଆଉ ଡିପେଣ୍ଡ କରିବା ଠିକ୍ ହେବନି, କାହିଁକିନା ତା ଶାରୀରିକ, ତା ଗଳା ତାକୁ ସାଥ ଦେଉନି। ତ ଆମେ ବର୍ଷେ ପର୍ଯ୍ୟନ୍ତ, ବର୍ଷେ ପୂର୍ବରୁ ଆମେ ତା ପାଇଁ ଗୀତ ରଖୁଥିଲୁ, ଗୀତ କରୁଥିଲୁ କୋଉଠି ନା ଗୀତ। ତାପରେ ମୁଁ ମନା କରିଥିଲି, ମୁଁ କହିଲି ନା, ଆଉ will not, ଆମେ ଆଉ ତାକୁ ଅପେକ୍ଷା କରିବା ନାହିଁ।
ଯୋଉ କହୁଛନ୍ତି ଆପଣଙ୍କର ଶେଷ ଗୀତଟି ସେ ଗାଇଥିଲେ ଗୋଟେ ବୋଲି ସମ୍ପର୍କ, ସେତେବେଳକୁ ତାଙ୍କର କିଛି କଷ୍ଟ ହଉଥିବା କି ପରିଲକ୍ଷିତ ଦେଖିଛନ୍ତି କି?
ସମ୍ପର୍କ। ହଁ, କଷ୍ଟ ମାନେ ଷ୍ଟ୍ରଗଲ୍, ମାନେ ବସିକିରି ଗାଉଥିଲା, ଆଗରୁ ଠିଆ ହେଇ ଗାଉଥିଲେ, ବସିକି ଗାଉଥିଲେ। ତାପରେ ବସିକି ଗାଇଲା ଭିତରେ ତାପରେ ଯୋଉ କାମ ଗୁଡ଼ା କରନ୍ତି, ଯୋଉ କାମ ଗୁଡ଼ାକ ଯୋଉ ଆଗରୁ କରୁଥିଲା, ଯୋଉଟା ସେ କାମ ଗୁଡ଼ା କରିପାରୁନଥିଲେ, କମ୍ପ୍ରମାଇଜ କରୁଥିଲେ। କହିଲେ ବି ସେ ବୁଝୁଛି ମୁଁ ଏ କାମଟା କରିପାରୁନି, କିନ୍ତୁ ସେ କିଛି ସିଏ ତାକୁ କିଛି ହେଲ୍ପ ବି କରିପାରୁନି। ତ ଡେଫିନେଟଲି ଏଇଟା ତ ମୁଁ ଜାଣିଛି ଜିନିଷଟା ସେଇଟା, କାରଣ ମୁଁ କାହିଁ କହିଲି, ମୋ ଫାର୍ଷ୍ଟ ମିଠା ମିଠା ସିନେମାରେ ତାର ଫାର୍ଷ୍ଟ ଗୀତ ମୁଁ ହିଁ ରେକର୍ଡ କରିଥିଲି ନା ମୋ କମ୍ପାନୀରେ। ଯୋଉ ଲେଭେଲର, ଯୋଉ ପିଚ୍, ଯୋଉ ଭଏସ୍, ଯୋଉ ଜିନିଷ, ମାନେ ମୁଁ କଳ୍ପନା କରିପାରିଲିନି ଯେ ମୁଁ, ଆରେ ଭଗବାନ, ଏମିତି ବି ଓଡ଼ିଶାରେ ଗୋଟେ ଟ୍ୟାଲେଣ୍ଟ ଅଛି। ଆଉ ସେଇ ଟ୍ୟାଲେଣ୍ଟର ମୋର ଏଣ୍ଡ ହେଲା ସମ୍ପର୍କ। ଆଉ ସେ ସମ୍ପର୍କ ବି ଗୀତ ବି ତା ଲାଇଫ ଷ୍ଟାଇଲ ସାଙ୍ଗରେ, ମୁଁ ତା ଲାଇଫ ଷ୍ଟାଇଲ ଗୀତ ଲେଖିନି, ମୁଁ ମୋର ଜେନେରାଲ। କିନ୍ତୁ ଏବେ ଯେତେବେଳେ ମୁଁ ଗୀତରେ, ଯେତେବେଳେ ମୁଁ ସମ୍ପର୍କ ଗୀତରେ ଯେତେବେଳେ ମୁଁ ମାନେ ଶୁଣୁଛି, ବହୁତ ଲୋକ କହୁଛନ୍ତି ସାର୍, ତା ଲାଇଫ ଭଳିଆ କନେକ୍ଟେଡ ହେଇଯାଉଛି। ସମ୍ପର୍କ ଏକ ଅଙ୍କ କଷା ଗଣିତ ନୁହେଁ, ଅଙ୍କ କଷା ଗଣିତ ନୁହେଁ, ଭଲ ପାଇବାର ଅବୁଝା ସାହିତ୍ୟ, ଯିଏ ବୁଝିଲେ ବୁଝିଲା, ନହେଲେ ନାହିଁ। ଏଇ କଥାଟା ସେଥିରେ ମୁଁ ଲେଖିଥିଲି। ତ ସେ କଥାଟାକୁ ସେ ତାକୁ ଟଚ୍ କରିଥିବ, ସେ ଫିଲ୍ଡରେ ଗାଇଛି, କିନ୍ତୁ ମୁଁ ଜାଣିଛି କି ଆଉ ସେଇଟା ଶେଷ ହବ ବୋଲି। ସେଟା ଆମ ପାଇଁ ଶେଷ ହେଇଗଲା। ଏବଂ ତାପରେ ଭାବିଥିଲି ଯେ ନା, ଅବିକା ବ୍ରେକ୍ ଦେଇଦେବା, ଯେତେବେଳେ ହ୍ୟୁମାନ ଭଲ ଗାଇବ ଆରମ୍ଭ କରିବ, ତାପରେ ଆଉ ଯିବ, ଆଉ ଆସିବନି। ହଁ, ତାପରେ ଆଉ ଏବେ ଆଉ କରିବେନି ବୋଲି ମୁଁ 8 ମାସ 9 ମାସ ହେଲା ମୁଁ ମେଣ୍ଟାଲି ସ୍ଥିର କରି ଆମେ ତାକୁ ଆମେ ଭୁଲିଯିବା ଆରମ୍ଭ କଲୁ, ନା ଇଏ ଆଉ ତାର ପ୍ରାୟ is and.
ଆଚ୍ଛା ସାର୍, ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ ତାଙ୍କ ସାଙ୍ଗରେ କି କଣ?
ଅଗଷ୍ଟ ମାସରେ, ଅଗଷ୍ଟ 4ରେ ମୋ ଷ୍ଟୁଡ଼ିଓରେ ମୁଁ କହୁଥିଲି ଯେ ମୋ ଷ୍ଟୁଡ଼ିଓ ଯେତେବେଳେ ମୁଁ ତାକୁ କହିଲି, ମୁଁ କହିଲି, ଆରେ ହ୍ୟୁମାନ, ତୁ ମୋ ଷ୍ଟୁଡ଼ିଓ ରେକର୍ଡ଼ିଂ କରିବା ପାଇଁ କେବେ ଆସିବୁ ମୋ ଷ୍ଟୁଡ଼ିଓକୁ? ମୁଁ ତ ବୁଲି ବୁଲିକି ତୋ ଷ୍ଟୁଡ଼ିଓ ମୁଁ ଯେତିକି ଥିଲା କରିଦେଲି, ଏଣିକି ଆଉ ମୁଁ ଯିବିନି। ତୋତେ ଯଦି ସୁବିଧା ହେବ, ଫିଲ୍ ହେବ, ମୋ ଷ୍ଟୁଡ଼ିଓକୁ ଆସିଲେ ମୋ କାମ କରିବି। ମୁଁ ମୋ ଷ୍ଟୁଡ଼ିଓ ଥାଇକି ମୁଁ ବାହାରେ କାହିଁକି କାମ କରିବି? ଠିକ୍ ଅଛି, ଦୁଇ ତିନିଟା ଥିଲା କରିଦେଲି, ଆଉ କରିବିନି। କାହିଁକିନା ମୁଁ ଜାଣିଛି, ମାନେ ମୁଁ ନିଜେ ଜାଣିଛି ଯେ ବର୍ତ୍ତମାନ କୌଣସି ଗୀତ ଗୋଟେ ବହୁତ ବଡ଼ ମାଇଲେଜ ଦେବନି। ଏଟା ଖାଲି ନିଜର ପ୍ୟାସନ୍, ନିଜର ଖୁସି ପାଇଁ। ନାଇଁ, ମୋତେ ଗୋଟେ ଏଇ ଗୀତକୁ ହ୍ୟୁମାନ ଜଷ୍ଟିଫାଏ କରିବ ବୋଲି ମୁଁ କରିବି, not for views ପାଇଁ ନୁହଁ। ମୁଁ ତା ମୂଳରୁ କହିଥିଲି ଯେ ହ୍ୟୁମାନ ନା, ମୁଁ ତତେ କେବେ ବି ଭ୍ୟୁଜ୍ ପାଇଁ ୟୁଜ୍ କରିନି କି କେବେ ବି କରେନି। ମୁଁ ଖାଲି ଗୋଟେ ଭଲ କ୍ରିଏସନ୍ ପାଇଁ, ଭଲ ଜଷ୍ଟିଫିକେସନ୍ ପାଇଁ ମୁଁ ତତେ ଡାକୁଥିଲି। ତ ସେଟା ତ ମୁଁ ଷ୍ଟୁଡ଼ିଓ ଅପେକ୍ଷା କରିଥିଲି, ଡେଟ୍ ଦିଏ, ଗୋଟେ ଡେଟ୍ ଆସିଲାନି, ତାପରେ ଡେଟ୍ ଦେବ, ଆସିବନି। ଥାର୍ଡ଼ ଦିନ ଅଗଷ୍ଟ ଡେଟ୍ ଦେଲା, କହିଲା ସାର୍ ସାର୍, ମୁଁ ଯେମିତି ହେଲେ ଆସିବି। ଯେମିତି ଆସିଲି, ଫୋନ୍ କଲା ଆମ ଶ୍ୱଶୁର, ସକାଳେ ଫୋନ୍ କଲା, କହିଲା ସାର୍ କେତେବେଳେ କରିବେ? ଆମକୁ 4ଟା 5ଟା ବେଳେ ତୁମେ ଆସ ଯେତେବେଳେ ସେକେଣ୍ଡ ହାଫ୍। ନା ସାର୍, ମୁଁ 4ଟା 5ଟା ବେଳେ ଆସିବି। ଠିକ୍ ଅଛି, ମୁଁ ଠିକ୍ ଅଛି। ତାପରେ ମେସେଜ ଦେଲା, ତାପରେ ଆସିଲା, ତାପରେ ଠିକ୍ 4ଟା 5ଟା ବେଳେ ଗୋଟେ ମେସେଜ ଦେଲା। ସେ ମେସେଜ ମୋ ମୋବାଇଲରେ ବି ଅଛି, ହ୍ୟୁମାନ ତା ରଖିଛି। ମୁଁ ମେସେଜ ଦେଇଛି, "Sir, I don't want to live, I want to die, I love you, sir."
ଏ କଥା ଲେଖିଥିଲେ?
ହଁ, ମୋ ପାଖରେ ଅଛି, ମୋ ମୋବାଇଲରେ ଅଛି। ତ ଅଗଷ୍ଟ 4 ତାରିଖର କଥା। ମୁଁ ସେଇଥିରୁ ବୁଝିଲି ଯେ ସେ ଡିପ୍ରେସନରେ ଅଛି। କାହିଁକିନା ଏସବୁ ଏମିତି ଲୋକ ମାନେ ଆମେ ସକାଳ ଆସିବ, 4ଟା ବେଳେ କହିବ ଯେ ଏମିତି କଥା। ତେଣୁ ମୁଁ ଭାବିଲି ଯେ ତ ମୋତେ ସେଟା ବୁଝିଲେ ଯେ ମୋତେ ଲାଗିଲା ସେ ବହୁତ ଡିପ୍ରେସନରେ ଅଛି। ସିଏ not that ଯେ ସେ ମୋତେ ଇଚ୍ଛା କରିକି ଆସୁଛି। ମୋ ମନରେ ରାଗ ଅଭିମାନ ଆସିଲା ଯେ ମୋତେ ଡେଟ୍ ଦଉନି, ଡେଟ୍ ଦଉନି। ମୁଁ ସେ କଥାରୁ ବୁଝିପାରିଲି ଯେ ଲୋକଟେ ଏ କଥା ଲେଖୁଛି ମାନେ ସେ ବହୁତ କଷ୍ଟରେ ଅଛି, ବହୁତ ଡିପ୍ରେସନରେ ଅଛି, ଚେଷ୍ଟା କରୁଛି, ପାରୁନି, ତାକୁ ତା ବଡି ସାଥ ଦଉନି, ମନ ସାଥ ଦଉନି, ଦେହ ସାଥ ଦଉନି, କିଛି ନା କିଛି ଗୋଟେ ସାଥ ଦଉନି ବୋଲି ସେମିତି ଏ ସ୍ଥିତିରେ ଅଛି ନା। ତ ସେଥିପାଇଁ ମୁଁ ସେଇଦିନ ମୁଁ ଯୋଉ କହୁଥିଲି ଆଗରୁ କ୍ଲୋଜ୍ ଥିଲେ, ଯୋଉ କଥା କହିଲି, ମୁଁ କହିଲି ଛାଡ଼, ଆଉ କଣ, ୟା ପରେ ଆଉ କିଛି କହି ମତେ ଡାକିବାର ନାହିଁ କି କହିବାର ନାହିଁ।
ସାର୍, ଆଉ ଇଣ୍ଟରାକ୍ସନ ହେଇଥିଲା ତାପରେ?
ନା, ତାପରେ ଇଣ୍ଟରାକ୍ସନ କରିନି। ତାପରେ କ'ଣ ଆଉ କ'ଣ କରିଥାନ୍ତେ, ଆଉ କ'ଣ କରିଥାନ୍ତେ? ଠିକ୍ ଅଛି, ମୁଁ କହିଲି ତ ଭଲ ଯେ ଟେକ୍ କେୟାର, ଆଉ କ'ଣ, ମୁଁ ଆଉ କ'ଣ କରିବି? ମୁଁ କହିଲି ଟେକ୍ କେୟାର, ଆଉ କ'ଣ, ଦେହ ଭଲ ହଉ, ତାପରେ ଦେଖିବା କାମ କରିବା ଯଦି।
ସେ ଯୋଉ ଡିପ୍ରେସନ ଶବ୍ଦଟି କହିଲେ ଆପଣ, ଏବେ ବିଭିନ୍ନ ସୋସିଆଲ ମିଡିଆରେ ହଉ କିମ୍ବା ତାଙ୍କର ନିୟର ଆଣ୍ଡ ଡିୟର ଲୋକମାନେ ସବୁ ଆଲୋଚନା କରୁଛନ୍ତି, ସେ ଡିପ୍ରେସନରେ ଥିଲେ ଏବଂ ସେ ଗୋଟେ ପ୍ରେସରରେ ଥିଲେ, ତ ତାକୁ ନେଇକିନି ଏବେ ସ୍ୱର ଉତ୍ତୋଳନ ହଉଛି କି ତାଙ୍କୁ ତଦନ୍ତ କରାଯାଉ ବୋଲି, ଆପଣ ବି କହିବେ କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଗୋଟେ ଆଜି ହ୍ୟୁମାନ ଯୋଉ ଡିପ୍ରେସନ ରହିବା କଥା, ଏଟା ସମସ୍ତେ ଜାଣି, ଯେଉଁମାନେ ସଙ୍ଗୀତ ସହିତ, ଯେଉଁମାନେ ହ୍ୟୁମାନ ସହିତ କାମ କରି ଆସୁଛନ୍ତି, କରୁଛନ୍ତି ବା ମ୍ୟୁଜିକ୍ ଯୋଉ ଷ୍ଟୁଡ଼ିଓ ଅଛନ୍ତି, ସମସ୍ତେ ଜାଣିଛନ୍ତି ଯେ ସିଏ ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେଲାଣି ସେ ଡିପ୍ରେସନରେ ଥିଲା। ଡିପ୍ରେସନ ମାନେ କ'ଣ? ତାର ଯୋଉ ଫୁଲ୍ ଫର୍ମ ଥିଲା, ସେ ଯୋଉ ଫୁଲ୍ ସେ ମନରେ, ସେ ଯୋଉ ମୁହଁରେ ହସ, ସେ ଯୋଉ ବଡିରେ କନଫିଡେନ୍ସ, ସେ ଯୋଉ ଗାଇବାର କନଫିଡେନ୍ସ, ଯୋଉ ଗାଇବାର ଯୋଉ ସ୍ପିରିଟ୍, ଯୋଉ ଏନର୍ଜି, ଯୋଉ ଲେଭେଲ, ଅଲ୍ ମିସିଂ ନା, ସେଗୁଡ଼ା ସବୁ କିଛି ଆଉ ନଥିଲା। ତାପରେ ଯେମିତି ଡରି ଡରି ଗାଇବା, ଯେମିତି ଭୟ କରି ଗାଇବା, ବସିକିରି ଗାଇବା, ବେଶୀ କଥା ହବନି, ବେଶୀ ପଛୁ ପଛୁ ଗାଇକିରି ଟିକେ ମାନେ ଏନର୍ଜି ବ୍ୟାକ୍ ଟିକେ ହେଇଗଲା, ଆଉ ଟିକେ ଥକା ମାରିବା, ସେ ତ ସେମିତିଆ ନୁହଁ। ତ ଏ ଯୋଉ ଜିନିଷରେ ଯୋଉ ପ୍ରକାର ଯାହା ବି ମାନେ ଡିପ୍ରେସନରେ ଦେଢ଼ ବର୍ଷ ଥିଲା, ଜଣା ପଡୁଥିଲା। ଆଉ ସେ ଡିପ୍ରେସନ ବୋଲି ମୋର ଯାହା ମନେ ହେଉଛି ଯେ because ଡିପ୍ରେସନଟା କାହିଁକି ଆସେ, ଦୁଇ ପ୍ରକାର କଥା ଆସେ। ଦେହଟା ଯେତେବେଳେ ଅସୁସ୍ଥ ହୁଏ ଭିତରେ ଭିତରେ, ଯେକୌଣସି ଲୋକ, ଆମର ଯିଏ ମଣିଷ ଦେହ ଅଛି ମାନେ ତ କେବେ ଅସୁସ୍ଥ ହେବ। ଆଉ ଏ ଦେହର ଅସୁସ୍ଥ ପାଇଁ କାରଣ ହେଉଛି ବିଶୃଙ୍ଖଳା। ଯଦି ଆମର ଲାଇଫଷ୍ଟାଇଲ ଯଦି ଇନଡିସିପ୍ଲିନ ହୁଏ, ଯଦି ବିଶୃଙ୍ଖଳିତ ଜୀବନଶୈଳୀ ହେଇଯାଏ, ତ ଡେଫିନେଟଲି ସେ ରୋଗାକ୍ରାନ୍ତ କରିବ, ରୋଗ ପକେଇବ, ରୋଗରେ ଆସିବ। ଆଉ ଯେତେବେଳେ ରୋଗଟା ଯେତେବେଳେ ଆସିଯାଏ, ଯେତେବେଳେ ଭିତରେ ରୋଗଟା ପଳେଇ ଆସେ, ତ ରୋଗ ତମକୁ ତ ଭିତରେ ତମକୁ ତ ଚେନ୍ ଶାନ୍ତି କରୁ, ତମକୁ ଅଶାନ୍ତ କରୁଥିବ ନା। ଆଉ ତମକୁ ତମ ଉପରେ ପ୍ରେସର, ଦେହଟା ବି ଠିକ ଲାଗୁନି, ଭିତରେ ବି ଠିକ ଲାଗୁନି, ଏଇଟା କାମ କରିବାକୁ ଅଛି। ସେ ସମୟ ସେ ପିରିୟଡ଼ରେ କାମ କରିବା କେତେ କଷ୍ଟ, କେତେ କଷ୍ଟ ସେସବୁରେ। ମାନେ ଏଇଟା ଗୋଟେ ଛୋଟିଆ କଥା ନୁହଁ। ମୁଁ ଭାବୁଛି ସେ ହ୍ୟୁମାନ କେତେ କଷ୍ଟରେ ତା ଜୀବନଟାକୁ ସେ କଟେଇଛି, ଲାଷ୍ଟ ପର୍ଯ୍ୟନ୍ତ ଯେତେ ବି ଗାଇଛି, ସେ କେତେ କଷ୍ଟରେ ଗାଇଥିବ। ମାନେ ମୁଁ ଗୋଟେ ପରଫର୍ମର, କିନ୍ତୁ ମୁଁ ଜାଣିଛି ପରଫର୍ମ କରିପାରୁନି, କିନ୍ତୁ ଲୋକ ଅନେଇ ବସିଛନ୍ତି ଯେ ମୁଁ ପରଫର୍ମ କଲେ ମାନେ କରିବି। ଏଇ ଯୋଉ ପ୍ରକାର ଜିନିଷରେ ସୋ ସେଇ ଯୋଉ ଦେହ ଅସୁସ୍ଥତାଟା ତାର ଅସୁସ୍ଥତା ତାର ବହୁତ ଆଗରୁ ଅଛି, ଆଜି ବୋଲି ନୁହଁ।
ଲୋକ ଚାହୁଁ
ଯୋଉ ଅସୁସ୍ଥତାର ମୋ ହିସାବରେ, ବିଶ୍ୱାସ କର, ମୁଁ ମାନେ ମୁଁ ଆଜି ତମକୁ କହୁଛି ଏଇଥିପାଇଁ, ମୁଁ ତାକୁ ମୋ ଷ୍ଟୁଡ଼ିଓକୁ ଡାକୁଥିଲି ଏଇଥିପାଇଁ ଯେ ମୋର ଇଚ୍ଛା ଥିଲା ଯେ ମୁଁ ଏମିତି ତ ଦେଖା ହଉନି, ଯଦି ଆସନ୍ତା ରେକର୍ଡ଼ିଂ ପାଇଁ ମୁଁ ତାକୁ ଗୋଟେ ଛୋଟିଆ ଗୋଟେ କାଉନସିଲିଂ କରିଥାନ୍ତି। ମୁଁ ତାକୁ କହିଥାନ୍ତି ଗୋଟେ, ମୁଁ ତାକୁ କହି ଭାବିଥିଲି ଯେ ଦେଖ, ମୁଁ ଏ ବୁଝେଇଥାନ୍ତି, ତୁ ବାପରେ ହ୍ୟୁମାନ, ଗୋଟେ କାମ କର, ତୁ ଜୀବନରେ ବହୁତ କରିଛୁ, 6 ମାସ ବର୍ଷେ ବ୍ରେକ୍ ନେଇଯା। ଏଇଟା ମୁଁ ଭାବିଥିଲି ତାକୁ କହିବି ବୋଲି। ସେଟା ତ ହେଲାନି। ମାନେ ମୁଁ ତାକୁ ମୋ ଷ୍ଟୁଡ଼ିଓ ରେକର୍ଡ଼ିଂ ବାହାନାରେ ନା, ମୁଁ ରେକର୍ଡ଼ିଂ ବାହାନାରେ ମୁଁ ଡାକିଲେ ମୁଁ ତା ସାଙ୍ଗେ କଥା ହେଇଥାନ୍ତି। ଏତେ ବଡ଼ ଟ୍ୟାଲେଣ୍ଟଟାକୁ କେବେ ଆଖି ଆଗରେ ଏ ଡିପ୍ରେସନକୁ ଯିବାଟା ଆମକୁ ଭଲ ଲାଗୁନଥିଲା, ମୋତେ ବି ଭଲ ଲାଗୁନଥିଲା। ନାଇଁ, ପିଲାଟା କ'ଣ ଏମିତି ଗୋଟେ ଟ୍ୟାଲେଣ୍ଟଟା ଏମିତି ନଷ୍ଟ ହେଇଯିବ? ତ ସେଥିପାଇଁ ମୁଁ ଭାବୁଥିଲି ଯେ ନାଇଁ, ତ ଏମିତି କରି କହିବା ପାଇଁ ମୋର ଇଚ୍ଛା ଥିଲା ଯେ ବ୍ରେକ୍ ନେଇଯା, କିଛି ପ୍ରୋବ୍ଲେମ୍ ନାହିଁ, 6 ମାସରୁ ବର୍ଷେ ବ୍ରେକ୍ ନେଇଯା ଆରାମସେ ଟେକ୍। ମାନେ ବ୍ରେକ୍ ନେଇଗଲେ କ'ଣ ହେବ ନା, ବଡ଼ିଟା ଫେରିବ, ଆଟେନସନ୍ ମିଳିବ, ମେଡ଼ିକାଲ ଆଟେନସନ୍ ହେବ, ଆଉ କ'ଣ କ'ଣ ହେବ, ଗୋଟେ ଆରାମସେ ଲୋକ ଆଉ ଥରେ ଫେରିପାରିବ। ଯଦି ଗୋଟେ ଅସୁସ୍ଥ ଚେହେରା, ଅସୁସ୍ଥ ଦେହ ଭିତରେ ଯଦି ଲୋକ କାମ କରି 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 ଯିବ, ଡିଜାଷ୍ଟର, ଆଉ କ'ଣ ହେବ ସେଟା? ତ ସେ ସୁଯୋଗଟା ମିଳିଲାନି। ମୁଁ ଭାବିଥିଲି ଆଉ ଟିକେ କହିବି ବୋଲି, ଫୋନ୍ରେ ତ ସେ ଉଠାଏନି, ପ୍ରାୟ କଥା ହୁଏନି। ତ ବହୁତ ଇଚ୍ଛା ଥିଲା। ତେଣୁ ସେ କଥା ମୁଁ କହିବା କଥା ଯେ ହ୍ୟୁମାନର ଯେଉଁ ତାର ଦେହଟା ଖରାପ ହେବା ଏବଂ ତା ଦେହ ଖରାପ ଉପରେ କାମ କରିବା ପାଇଁ ସେ କାହିଁ କରୁଥିଲା, କିଏ କରୁଥିଲା, ସେ ତ ମୁଁ ଜାଣିନି। କ'ଣ ଭଲ ମନ୍ଦ କଥା, ଆମେ ତ ହ୍ୟୁମାନ ସାଙ୍ଗରେ କନେକ୍ଟେଡ଼ ଥିଲୁ ଡାଇରେକ୍ଟଲି ବି। ହ୍ୟୁମାନ ବି କେଉଁ ଆମ କଥା ଶୁଣୁଥିଲା। ଏଇ ପଛୁ ପଛକୁ ଯେତେବେଳେ ମୁଁ ଅଗଷ୍ଟ ମାସରେ ମୁଁ ଡାଇରେକ୍ଟ ମୋ ମେସେଜରେ କଥା ହେଉଥିଲି, ନହେଲେ ତା ପୂର୍ବରୁ ତ ଷ୍ଟୁଡ଼ିଓ ମାଧ୍ୟମରେ ଆମେ ତା ସହିତ ଯୋଗାଯୋଗ, ସେ ତ ଡାଇରେକ୍ଟଲି ଆମେ ତା ସାଙ୍ଗେ ଆବଶ୍ୟକ ନଥିଲା। ତମେ ଯଦି କାମ କରିବ ତ ଗୋଟେ ଷ୍ଟୁଡ଼ିଓ କଣ୍ଟାକ୍ଟ କରିବ, ସିଏ ତମ ଗୀତ ଦେବ। ତ ହ୍ୟୁମାନର ଯେ ଆବଶ୍ୟକ ନଥିଲା, ମୁଁ ମୋ ଷ୍ଟୁଡ଼ିଓ ପାଇଁ ପଡ଼ିଲା ବୋଲି ମୁଁ ତା ସାଙ୍ଗେ କନେକ୍ଟ କଲି କି ମେସେଜ ଦେଲି ବୋଲି ମୁଁ ଜାଣିଲି। ତାପରେ ଏତେ କଥା ମୁଁ ଜାଣିଲି। ତ ଜାଣିଲା ପରେ ମୋତେ ଭଲ ଲାଗିଲାନି, ମୁଁ କହିଲି ଛାଡ଼। ତେଣୁ ତାପରେ ସିଏ ତାର ଗଲା। ତାପରେ ହଠାତ୍ ମୁଁ କିନ୍ତୁ ମୋତେ ଲାଗୁଥିଲା ଯେ ଏଇ ଯେଉଁ ପ୍ରକାର ସିଚୁଏସନ୍ ଚାଲିଛି, ସେ ଭଲରେ ନାହିଁ, ଯେ ସେ ଭଲଟା ଯେ କେତେ ଜଲ୍ଦି, ଏତେ ଜଲ୍ଦି ସରିଯିବ କଥାଟା, ଦୀପଟା ଏତେ ଜଲ୍ଦି ଲିଭିଯିବ ବୋଲି। ମିଞ୍ଜି ମିଞ୍ଜି ଜଳୁଥିଲା ଦୀପଟା, ମିଞ୍ଜି ମିଞ୍ଜି ଦୀପଟା ମିଞ୍ଜି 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 ହେଇ ଜଳୁଥିଲା, କିନ୍ତୁ ଲିଭିଯିବ ବୋଲି ମୋର ଏତେ ଆଶା ନଥିଲା।
ସେ ଆପଣଙ୍କ ଷ୍ଟୁଡ଼ିଓରେ କ'ଣ କେବେ ବି ଗୀତ ଗାଇନାହାନ୍ତି ସାର୍?
ନା, ଯାଏ ଗାଇନାହାନ୍ତି।
ଏଇଟା ଫାର୍ଷ୍ଟ ଟାଇମ୍ ଆସିଥାନ୍ତେ?
ଫାର୍ଷ୍ଟ ଟାଇମ୍ ଆସିଥାନ୍ତା। ମୋତେ କଥା ସେ ମୋତେ କହିଲା, କହିଲା ଭାଇରେ, ମୋତେ କ୍ଷମା କରିଦେବେ, ଆପଣ ଡାକିଛନ୍ତି ମୁଁ ଆସିନି। ମୋ ମେସେଜ ସବୁ ଅଛି ମୋ, ସାର୍ ଆପଣ ମୋତେ ଭୁଲ ବୁଝୁଥିବେ, ଏ କରିଥିବେ, ସେ କରିଥିବେ, ମୋର ସେମିତି ମନରେ କିଛି ନାହିଁ, କିନ୍ତୁ ମୁଁ ଭାବୁଛି ଯେ ନାଇଁ, ଏଣିକି ମୁଁ ଆପଣଙ୍କୁ ଆସିବି ଷ୍ଟୁଡ଼ିଓ, ସାର୍ ଆପଣ ଗୋଟେ ଏମିତି ଆପଣ ଭଲ ଲାଗିବନି, ମୁଁ ଆସିବି, ମୁଁ ଆପଣଙ୍କ ଷ୍ଟୁଡ଼ିଓକୁ ଆସିବି, ଗାଇବି। ମୁଁ ସେ ଏମିତି ଏତେ କଥା ହେଲା ପରେ ତ ମୋର ଆଶା ଟିକେ ବଢ଼ିଗଲା। ମୁଁ ଠିକ୍ ଅଛି, କେବେ ଡେଟ୍ ଏମିତି ହଉ, ଦୁଇଟା ତିନିଟା ଫେଲ୍, ତା ଥାର୍ଡ଼ଟା ଦଉଛି। ତ ହ୍ୟୁମାନ ବହୁତ ଭଲ ପିଲା। ହ୍ୟୁମାନ, ମୋ କହିବା କଥା, ହ୍ୟୁମାନ is ଅ ଭେରି ବହୁତ ସୁନ୍ଦର ପିଲା, ବଢ଼ିଆ ପିଲା, ଭଲ ଚରିତ୍ରଟା। ତାର ଗୋଟିଏ ଭୁଲ ବୋଲି କହିବିନି, ଭଗବାନ ମାନେ କହିବା କଥା, ଜୀବନର ଯେକୌଣସି ଲୋକର, ଯେକୌଣସି କଳାକାର, ଯେକୌଣସି ବ୍ୟକ୍ତିର ତାର ସଫଳତା ଆଉ ତାର ବିଫଳତାକୁ ମ୍ୟାନେଜ କରିବା ପାଇଁ ତିନିଟା ଜିନିଷ ଦରକାର। ଗୋଟେ ହେଉଛି ଇଣ୍ଟେଲିଜେନ୍ସ, ବୁଦ୍ଧି, ସେକେଣ୍ଡ ହେଉଛି ମ୍ୟାଚୁରିଟି, ଥାର୍ଡ଼ ହେଉଛି ଫ୍ୟାମିଲି। ବିଫଳତା ହଉ କି ସଫଳତା ହଉ, ତାକୁ ମ୍ୟାନେଜ କରିବା ବହୁତ ଜରୁରୀ। ବିଫଳତାକୁ ମ୍ୟାନେଜ କରାଯାଇପାରିବ, ସଫଳତାକୁ ମ୍ୟାନେଜ କରାଯାଇପାରିବ, ତାହେଲେ ତୁମ ଲାଇଫଟା ଡିସିପ୍ଲିନ୍ ହେବ। ତ ଏଇ ସମୟରେ ଯେତେବେଳେ ଗୋଟେ ଲୋକ ବୁଦ୍ଧିମାନ ଥିବ, ସେ ବୁଦ୍ଧି ହିସାବରେ ତାକୁ ସିଏ ମ୍ୟାନେଜ କରିଦେବ। ଯଦି ବୁଦ୍ଧି ନାହିଁ, ତାହେଲେ ଯଦି ମ୍ୟାଚୁର୍ଡ ଥିବ, ତମେ ଅନୁଭବ ଥିବ, ଏକ୍ସପିରିଏନ୍ସ ଥିବ, ବହୁତ ଗୋଟେ ଘଷି ହେଇଥିବ, ଦେନ୍ you can manage. ଯଦି ଏକ୍ସପିରିଏନ୍ସ ବି ନାହିଁ, ତାହେଲେ ତ ଫ୍ୟାମିଲି ଦରକାର। ତାହେଲେ ଫ୍ୟାମିଲି ମ୍ୟାନେଜ, ବିଫଳ ସମୟରେ ଗୋଟେ ଫ୍ୟାମିଲି, ସଫଳତା ଫ୍ୟାମିଲି ମ୍ୟାନେଜ କରିଦେବ। ଯଦି ତମ ପାଖରେ ନିଜସ୍ୱ ବୁଦ୍ଧି ନାହିଁ, ମ୍ୟାଚୁରିଟି ନାହିଁ, ଫ୍ୟାମିଲି ନାହିଁ, ତ ଫେଲୁଅରକୁ success, it is impossible. If you can manage, it's a 100% disaster. ଆଉ ମୋତେ ହ୍ୟୁମାନ କେସରେ ସେଇଆ ହେଲା। ମୁଁ କାହିଁ କହୁଛି ଭଲ ପିଲାଟେ ବୋଲି, ତା ନିଜର ବୁଦ୍ଧି ନଥିଲା ଆକ୍ଚୁଆଲି। ଭଗବାନ ତାକୁ ବହୁତ ପ୍ରଚୁର ପ୍ରତିଭା ଦେଇଛନ୍ତି, ଭଲ ବୁଦ୍ଧି, ମାନେ ତାକୁ ସେ ଇଣ୍ଟେଲିଜେନ୍ସ ଦେଇନାହାନ୍ତି, ଆଉ ତାକୁ ସେ ମ୍ୟାଚୁରିଟି ବି ଦେଇନାହାନ୍ତି। ମ୍ୟାଚୁର ବି ହେଇପାରିଲେନି, ସିଏ ପିଲାଙ୍କ ଭଳିଆ ରହିଲା।
34 ବର୍ଷ ବୟସ।
ସେ କଥା ପଡ଼ିନି ଗୋଟେ, ମାନେ ବହୁତ କମ୍ ବୟସରେ ବହୁତ ଲୋକ ମ୍ୟାଚୁର୍ଡ, ବହୁତ ଅଧିକା ବୟସରେ ଲୋକ ମ୍ୟାଚୁର୍ଡ ନୁହନ୍ତି। ତେଣୁ ମୁଁ କ'ଣ କହିଲି ଯେ ଗୋଟେ ସେଇ ଯୋଉ ଇଣ୍ଟେଲିଜେନ୍ସ, ସେଇ ଯୋଉ ମ୍ୟାଚୁରିଟି, ସେ ଯୋଉ ଫ୍ୟାମିଲି, ତିନିଟାକର ଅଭାବ ହେଲା, ସେ କେମିତି?
ସାର୍, ଏଇ ଷ୍ଟୁଡିଓକୁ ଯିବେ, ସେଇ ଷ୍ଟୁଡିଓ ନ ଯିବେ, ତ ଏଇଟା କଣ କିଏ ତାଙ୍କୁ ଗାଇଡ କରୁଥିଲେ ବୋଲି ଆମେ ଭାବିପାରିବା କି?
ନିଶ୍ଚୟ ଗୋଟେ ଆଉ ବିନା ଗାଇଡ ମୁଁ କହିଲି ମୋର ହ୍ୟୁମାନ ବିଷୟରେ ମୁଁ କାହିଁ କହିଲି ଯେ ପିଲାଟା ବହୁତ ଭଲ ପିଲାଟା ବୋଲି। ତାର ଭୁଲ ହେଲା ସେ ନିଜକୁ ନିଜେ ମାନେ ଗାଡ଼ିଟାକୁ, ମୋ ଗାଡ଼ିଟାକୁ ମୋ ଡ୍ରାଇଭରକୁ ଦେଇଦେଲେ, ମୁଁ ଶୋଇପଡ଼ିଲି। ତ ଯେ ଗାଡ଼ିଟା ଆକ୍ସିଡେଣ୍ଟ ହବ, ଭୁଲ କାହାର, ମୋର ନା ଗାଡ଼ି ଡ୍ରାଇଭର? ମତେ କହିଲେ, ମତେ ଗୋଟେ କଥା, ବାସ୍ କଥା ସିଏ। ମୁଁ ପଛ ସିଟ୍ରେ ବସିକି ଶୋଇପଡ଼ିଲି, ଡ୍ରାଇଭରକୁ ଦେଇଦେଲି ଗାଡ଼ିଟାକୁ, ସିଏ ମ୍ୟାନେଜ କଲା, ବାଁ ପଟେ ଯିବ, ଡାହାଣ ପଟେ ଯିବ, ଗଲା ନଗଲା, ଆକ୍ସିଡେଣ୍ଟ ହେଲା, ପଡ଼ିଲା, ଜୀବନଟା ମୋର ଗଲା। କିନ୍ତୁ ମୁଁ ଚଲଉନଥିଲି ନା ଗାଡ଼ିଟା, ଗାଡ଼ିଟା ଆଉ ଜଣେ କିଏ ଡ୍ରାଇଭର ଚଲଉଥିଲା ନା।
ଆଉ ଜଣଙ୍କ ହାତରେ ଦେଇ ଦେଇଥିଲେ।
ବାସ୍, ଯଦି ମୋ ଜୀବନଟାକୁ ଯଦି ମୋ ଜୀବନ ଡ୍ରାଇଭିଂ ସିଟ୍ଟା ଯଦି ମୁଁ ଆଉ ଜଣକୁ ଦେଇଦେବି, ତ ମୁଁ ତ ନିଜକୁ ବ୍ଲେମ୍ କରିପାରିବିନି। ତା ଡେଫିନେଟଲି ମୁଁ ହିଁ ବ୍ଲେମ୍, ତାକୁ ବ୍ଲେମ୍ କରିପାରିବିନି, କାରଣ ମୁଁ ସେତିକି ସମର୍ଥ ନଥିଲି ବୋଲି ମୁଁ ଦେଲି ୱିଦାଉଟ୍ ଏନି ରେଫରେନ୍ସ। ମୁଁ କହିବି, ରାଜନୀତିରେ ବି ସେଇଆ ହେଇଥିଲା। ଯୋଉ କହିଲି ଏକପାଖିଆ, ୱାନ୍ ସାଇଡେଡ୍ ଗେମ୍, ଲୋକଙ୍କର ପ୍ରଚୁର ଭଲ ପାଇବା ବହୁତ ଜିନିଷ ଭିତରେ ବି ସେତେବେଳେ ସେଇ କଥା ବି, ଯେତେବେଳେ ତମ କଣ୍ଟ୍ରୋଲଟା ତମେ ପଛରେ ବସିଛ, ତମ ଡ୍ରାଇଭ ଯାଉ କିଏ କରୁଛି, ତ ଆକ୍ସିଡେଣ୍ଟ ପାଇଁ ତମେ କେବେ ବି ଆଉ ତମେ ତାକୁ ଆଉ ଡ୍ରାଇଭରକୁ ଦୋଷ ଦେଇପାରିବା କି?
ତ କଣ କହୁଛନ୍ତି ସାର୍, ତଦନ୍ତ ହବା କଥା?
ମୋର କହିବା କଥା, ଯଦି ଭୁଲ, ଲ ଅଫ୍ ନେଚର ଗୋଟେ ଅଛି, ଆମେ କହୁ ନ କହୁ, ଯଦି କେହି ଭୁଲ କରିଛି, ଯଦି କୌଣସି ପାପରେ, କୌଣସି ଭୁଲରେ, ଯଦି କୌଣସି ଲୋକର ଗୋଟେ ପ୍ରତି ଅନ୍ୟାୟ ଅବିଚାର ହେଇଛି, ଯଦି ହେଇଛି ଡେଫିନେଟଲି, ତ ମୋର ବିଶ୍ୱାସ ଯେ ସିଏ ହ୍ୟୁମାନ ଗୋଟେ ଏତେ ବଡ଼ ଆତ୍ମା, ଏତେ ତା ଆତ୍ମା ପ୍ରତି ଏତେ ସହାନୁଭୂତି ଲୋକଙ୍କର ଅଛି, ଏତେ କୋଟି କୋଟି ଲୋକଙ୍କର ଯେଉଁ ଭଲ ପାଇବା ଅଛି, ବିନା କାହା କଥାରେ ଯେଉଁମାନେ ଯଦି କିଛି ଭୁଲ କରିଥିବେ, ସେମାନେ ଏଭଳି ସ୍ଥିତି ଉତ୍ପନ୍ନ ହେବ, ସେମାନେ ଅଟୋମେଟିକାଲି ସେମାନେ ଦଣ୍ଡିତ ହେବେ, ସମସ୍ତେ ଜାଣିବେ। ଆମେ ତଦନ୍ତ କରିବା ପାଇଁ କହିବାକୁ କିଏ, ନ କହିବାକୁ କିଏ, ଯେଉଁ ପ୍ରୋସେସଟାକୁ କିଏ ଅଟକେଇ ପାରିବନି। ମିଛ କେବେ ସବୁବେଳେ ଲୁଚିକି ରହିବନି, ସତ ସବୁବେଳେ ଧରା ପଡ଼ିବ। ଯଦି ବି ଥାଏ, ସତକୁ ଯଦି ମଣିଷ ଧରା ନ ପକେଇ ପାରିଲେ, ଗୋଟିଏ ହେଉଛି ସମୟ। ସମୟ ଯେମିତି ହେଲେ ଆଜି ନା କାଲି ସିଏ ଆଣିକି ସତଟାକୁ ଆଖି ଆଗରେ ପକେଇଦେବ। ତ ମୁଁ ସେଇ ବିଶ୍ୱାସରେ ଅଛି। ଭଗବାନ କରନ୍ତୁ ଯେ ହ୍ୟୁମାନର ଆତ୍ମା ସଦ୍ଗତି ହେଉ। କିନ୍ତୁ ହ୍ୟୁମାନ ସାଗର ଗୋଟେ ଆସନ୍ତା 10ଟା ପିଢ଼ି ପାଇଁ ଗୋଟେ ଲେସନ୍ ହଉ, ଶିକ୍ଷା ହଉ ଯେ ଭଗବାନ ଯଦି ଆମକୁ ସକ୍ସେସ୍ ଦେଇଛନ୍ତି, ଭଗବାନ ଯଦି ଆମକୁ ପ୍ରତିଭା ଦେଇଛନ୍ତି, ତାକୁ ମ୍ୟାନେଜ୍ କରିବା ପାଇଁ ଆଉ କାହାର ସାହାରା ଦରକାର ନାହିଁ। ନିଜ ବୁଦ୍ଧି ଉପରେ, ନିଜ ଫ୍ୟାମିଲିକୁ, ନିଜର ମ୍ୟାଚୁରିଟିକୁ ଟ୍ରଷ୍ଟ କରିବା ଦରକାର, ବାହାର ଲୋକଙ୍କୁ ନୁହେଁ।
ସାର୍, ଶେଷ କରିବା ପୂର୍ବରୁ ହ୍ୟୁମାନ ଗାଇଥିବା ସେ ଯୋଉ ଶେଷ ଗୀତଟି ଯଦି ଦିପଦ ଗାଇବେ।
ସମ୍ପର୍କ ଅଙ୍କ କଷ ଗଣିତ ନୁହେଁ, ଭଲ ପାଇବାର ଅବୁଝା ସାହିତ୍ୟ, ଯିଏ ବୁଝିଲେ ବୁଝିଲା, ନହେଲେ ନାହିଁ। ଏ ସମ୍ପର୍କ ଅଙ୍କ କଷ ଗଣିତ ନୁହେଁ, ଭଲ ପାଇବାର ଅବୁଝା ସାହିତ୍ୟ, ଯିଏ ବୁଝିଲେ ବୁଝିଲା, ନହେଲେ ନାହିଁ। ମୁଁ ଆକ୍ଚୁଆଲି ମୋର ସ୍ୱରଭଙ୍ଗ ହେଇଗଲା, ମୁଁ ଗାଏନି, କିନ୍ତୁ ଏ ଗୀତଟା ମାନେ ସଡନଲି ଗାଇଲା ବେଳକୁ ମୁଁ ଇମୋସନାଲ, ମୁଁ ତାକୁ ଗାଇପାରିଲିନି। କିନ୍ତୁ ମୋର ଗୀତ ଅଫକୋର୍ସ, ଗୀତ ଏବେ 6 ମାସ ଆଗରୁ, ଏବେ ଥୋଡ଼ି ହେଇଛି।
ଗୀତଟି ଆସିଛି କି ସାର୍ ୟୁଟ୍ୟୁବରେ?
ଏ 4 5 6 4 5 ମାସ ମାସ ସମ୍ପର୍କ ୟୁଟ୍ୟୁବରେ ଆଭେଲେବଲ୍ ଗୀତଟା।
ଯୋଉ ଗୀତଟା ଏବେ ହ୍ୟୁମାନଙ୍କୁ ଦେବେ ବୋଲି ଅଗଷ୍ଟରେ ଫୋନ କରିଥିଲେ, ସେ ଗୀତଟା ଆଉ ପାଇଁ ଆଉ କାହାକୁ ଭାବି ପାରୁଛନ୍ତି?
ହଁ, ଦେଖନ୍ତୁ, ଆମେ ହେଉଛୁ ମେକର। ମୁଁ ଗୀତ ହ୍ୟୁମାନ ପାଇଁ ତିଆରି କରିନଥିଲି, ମୁଁ ଗୀତ କରିଥିଲି ଯେ ହ୍ୟୁମାନ ଗଲେ ଭଲ ଲାଗିବ। ଯେ ମେକର ସିଏ କେବେ କାହାକୁ ଡିଜାଇନ କରି ଗୀତ କରେନି। କଣ୍ଟେଣ୍ଟ ଆମେ କରୁଛୁ, ଆମ ପାଖରେ ଅପସନ୍ ଅଛି ABCD, ଏ ଗାଇଲେ ବହୁତ ବଢ଼ିଆ ଲାଗିବ, ବି ଚଳିବ, ସି ତମ you have to ତମେ ଚଏସ୍ ଦେବା କଥା। କିନ୍ତୁ ଅନ୍ୟମାନେ ଯେଉଁମାନେ ଥିଲେ, ଯେଉଁମାନେ ହ୍ୟୁମାନ ପାଇଁ ଗୀତ କରୁଥିଲେ, ହ୍ୟୁମାନ ପାଇଁ ରୋଜି ରୋଟି ଚାଲିଥିଲା, ହ୍ୟୁମାନଙ୍କ ପାଇଁ ଯାହା ଚୁଲି ଜଳୁଥିଲା, ତାଙ୍କ ପାଇଁ ବିପଦ ହେଇପାରେ, ତାଙ୍କ ପାଇଁ ନିଶ୍ଚୟ କ୍ଷତି ହେବ। ଆମର କିଛି ଅସୁବିଧା ହେବନି, କାହିଁକିନା ଆମେ ଆଜି ବୋଲି ଆଜି ନୁହଁ, ହ୍ୟୁମାନ ତ ହ୍ୟୁମାନ ଯେ ଆକ୍ଚୁଆଲି ଆଉ ଗୋଟେ କଥା, ହ୍ୟୁମାନ ଏରାକୁ ମୁଁ ବିଲଙ୍ଗ କରୁନାହିଁ। ମୁଁ ହେଉଛି ବାବୁଲ ସୁପ୍ରିୟ, ସୋନୁ ନିଗମର ଏରାର ଲୋକ। ମଝି ପିରିୟଡ଼ ହେଉଛି ହ୍ୟୁମାନ। ହ୍ୟୁମାନ ଏରାର, ହ୍ୟୁମାନ ସାଗର ହେଉଛି ଗୋଟେ ଏରା, ଗୋଟେ ଯୁଗ, ଯୋଉ ଯୁଗରେ ମୁଁ ବିଲଙ୍ଗ କରୁନାହିଁ। ବୋଧେ ଚାଲିଗଲା। ବର୍ତ୍ତମାନ ଯୋଉ ଯୁଗ ଆସୁଛି, ହୁଏତ ସେଇ ଯୁଗରେ ଆଉ ଗୋଟେ କିଏ ସିଙ୍ଗର, ଆଉ ଗୋଟେ କିଏ ପିଲା ଅପେକ୍ଷା କରିଛି ଭଗବାନ କାହାକୁ ଗୋଟେ କୋଉଠି ସେ ରେଡ଼ି ହେଇଛି, ପୁଣି ଆସିବ, ପୁଣି ଯୁଗ ଚାଲିବ। କାହା ପାଖରେ କିଛି ନୁହଁ। କିନ୍ତୁ ହ୍ୟୁମାନ ସାଗର, ମୁଁ ଆଉ ଗୋଟେ କଥା, ଯୋଉ ଲୋକ କହନ୍ତି କାହା ଜାଗା କିଏ ନିଏନି, ଆକ୍ଚୁଆଲି କହନ୍ତିନି ୟା ଜାଗା ନା, ସମସ୍ତେ ସମସ୍ତଙ୍କ ଜାଗା ଗୋଟେ ସିଟ୍ ଗୋଟେ କରିକି ଚାଲିଯାଆନ୍ତି। ସିଏ ରହିଲା, ତାଙ୍କୁ ଲୋକ ପୂଜିବେ, ତାଙ୍କର ଶେଷ ପର୍ଯ୍ୟନ୍ତ ସିଏ ପୂଜା ପାଇବେ। ସେ ଜାଗାଟା ଖାଲି କଲେନି ଯେ ସେ ଜାଗାରେ ଆଉ ଟିକେ ବସିବ, ଏମିତି ହୁଏନି। ତମ ଜାଗା ତମ ଜାଗା, ସେ ଜାଗାଟା ସେମିତି ରହିଲା, ପୁଣି ଆଉ ଗୋଟେ ଚେୟାର ପଡ଼ିବ, ଆଉ ଗୋଟେ ଲୋକ ଆସି ବସିବ ପାଖରେ। ଆଉ ଯୋଉ କହନ୍ତିନି ଯେ ତା ଜାଗାରେ ସିଏ ବସିବ, କାହା ଜାଗାରେ କେହି ବସନ୍ତିନି। ସମସ୍ତେ ସମସ୍ତ ଜାଗା ଚେୟାର ଛାଡ଼ି ଦିଅନ୍ତି, ତା ପାଖରେ ଆଉ ଗୋଟେ ଚେୟାର ପକାନ୍ତି। ତେଣୁ ଚେୟାର ଗୋଟେ ପରେ ଗୋଟେ ପଡ଼ିକି ରହିବ, କିନ୍ତୁ ଚେୟାର କେବେ ଖାଲି ରହିବନି।
ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.